ଖାଇସାରିକି ଏବେ ତେରେ ଇସ୍କ ମେ ମୁଭି ଦେଖି ଯିବୁ ଆଉ। ତ କାଲି ଏକା ଅନଲାଇନ୍ ଟିକେଟ୍ ବୁକ୍ କରିଛୁ ଫୋନରେ ଏକା, ସେଇଟା ହିଁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଯଶବନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ବ୍ଲଗରେ ସାଙ୍ଗମାନେ। ତ ଆଜି ଆମେ ଯାଉଛୁ ମୁଭି ଦେଖି। କ'ଣ ମୁଭିର ନା ତେରେ ଇସ୍କ ମେ। ସାଙ୍ଗମାନେ, ଟ୍ରେଲର ବହୁତ ଜବରଦସ୍ତ ହେଇଛି, ତ ଚାଲନ୍ତୁ ଦେଖିବା। ସାଙ୍ଗ ସହିତ ଯାଉଛୁ। ଆଉ ଗୋଟେ କ'ଣ କଲୁ? ଆଉ ଦେଖିପାରୁଥିବେ, ଆମ ସାଙ୍ଗ ରେଡ଼ି ହଉଛି, ଏବେ ଯିବୁ। ଆଉ ଟାଇମ୍ ବି ହେଲାଣି, ତ ସେଇଥିପାଇଁ ମୁଁ ଡ୍ୟୁଟି ଯାଇଥିଲି। ଟାଇମ୍ ବି ହେଲାଣି ଆଉ ମୁଁ ଡ୍ୟୁଟି ଯାଇଥିଲି, ଆସିକି ଏକା ମାନେ ସକାଳୁ ନାଇଟ୍ ସିଫ୍ଟ ଥିଲା, ସକାଳୁ ଆସିକି ଶୋଇ ପଡ଼ିଲି। ଆଉ ସାଙ୍ଗ ବି ମୋତେ ଉଠେଇଲାନି, ଆଉ ଏବେ ଉଠିଲି। ଜଲ୍ଦି ଜଲ୍ଦି ଖାଇସାରିକି ଏବେ ତେରେ ଇସ୍କ ମେ ମୁଭି ଦେଖି ଯିବୁ। ଆଉ ତ କାଲି ଏକା ଅନଲାଇନ୍ ଟିକେଟ୍ ବୁକ୍ କରିଛୁ ଫୋନରେ ଏକା, ସେଇଟା ହିଁ। ତ ମୁଁ ଆପଣମାନଙ୍କୁ ଏଇ ସ୍କ୍ରିନ୍ରେ ବି ଶୋ କରିଦେବି। ତ ଇଏ ଦେଖିପାରୁଥିବେ, ଆମ ସାଙ୍ଗ ବି ରେଡ଼ି ହେଇକି ଆସିଲା। ତ ଯାଉଛୁ ଆଉ ଚାଲ ଯିବା ଜଲ୍ଦି ଜଲ୍ଦି। ପୁଣି ଏଇଠୁ ଯିବୁ ସାଇକେଲରୁ, ସାଇକେଲରୁ ପୁଣି ଯିବୁ ସେପଟେ। ଏଇଠୁ ଯିବୁ ସାଇକେଲରୁ, ପୁଣି ସେଇଠି ଯାଇକି ପୁଣି ବସ୍ରେ ଯିବୁ। ଆଉ ସେଇଟା ହିଁ। ତ ସାଙ୍ଗମାନେ, ପହଞ୍ଚିବୁ କି ନାହିଁ ସେଇଟା ବି ଡାଉଟ୍ ସାଙ୍ଗମାନେ। 3:30 ବେଳେ ମୁଭି ଅଛି, ଆଉ ଆମେ ଏଇଠି 2ଟା ହେଲାଣି। ଆଉ ତ ଚାଲ ଯିବା, ଚାଲ ଯିବା। ସେଇ ବସ୍ ଷ୍ଟପକୁ ପହଞ୍ଚିଲେ ଦେଖାହେବା। ଆଉ ହ୍ୟାଲୋ ସାଙ୍ଗମାନେ, ଦେଖିପାରୁଥିବେ ଆମେ ସାଇକେଲ ଏପଟେ ଅନ୍ୟ ସାଇଡ଼୍ ପଟେ ରଖୁଛୁ। ସେପଟେ ରଖିଲେ ପିଲାମାନେ ଯେତେବେଳେ ଇଚ୍ଛା ସେତେବେଳେ ମନ ଇଚ୍ଛା ବୁଲେଇ ଦେଉଛନ୍ତି। ଆଉ ଗୋଟେ ଥର ତ ତାଲା ବି ଭାଙ୍ଗି ଦେଇଥିଲେ। ସେଇଥିପାଇଁ ଆମେ ଏଇ ଅନ୍ୟ ରୁମ୍ରେ ଇଏ ସାଇକେଲଟି ରଖିଆ ହେଉଛୁ। ଆଉ ଦେଖିପାରୁଥିବେ ଏଇଠି, ଏଇଟା ଆମେ ସାଇକେଲ ନେଇକି ଯିବୁ। ଆଉ ସାଇକେଲର ଚାବି ବି ଆଣିନୁ, ଆଉ ରୁମ୍ରେ ଏକା ରଖିକି ଆଇଛୁ, ସାଙ୍ଗ ନେଇଯାଇଛି। ଆଉ ଚାଲ, ଆମ ସାଙ୍ଗ ଚାବିଟି ନେଇକି ଆସିଲା। ଦେଖିପାରୁଥିବେ, ଚାବି ଖୋଲୁଛନ୍ତି। ଆଉ ଏବେ ଆମେ ସାଇକେଲରେ ଯିବୁ ଆଉ ସାଙ୍ଗର ମୋର। ଆଉ ତ ସାଇକେଲରେ ଯାଇକି ପୁଣି ସେଇଠି ସାଇକେଲ ରଖିକି ଯିବୁ, ପୁଣି ବସ୍ରେ ଯିବୁ। ଆଉ ହ୍ୟାଲୋ ସାଙ୍ଗମାନେ, ଫାଇନାଲି ଆମେ ମେନ୍ ରୋଡ଼ରେ ପହଞ୍ଚି ଯାଇଛୁ। ତାପରେ ଏବେ ଆମେ ଏଇଠି ଗାଡ଼ି ୱେଟ୍ କରିବୁ, ଗାଡ଼ି ମିଳିଲେ ପଳେଇବା ଆଉ ବସ୍ରେ। ଆଉ ସେଇଟା ହିଁ। ତ କେତେବେଳେ ଗାଡ଼ି ମିଳୁଛି କ'ଣ ମୁଁ ଜାଣିନି। ଗାଡ଼ି ବସ୍ ମିଳିଲେ ବସ୍ରେ ପଳେଇବୁ, ନହେଲେ ଅଟୋ ମିଳିଲେ ଅଟୋରେ ପଳେଇବୁ। ଆଉ ସେଇଟା ହିଁ। ତ ଚାଲ ଦେଖିବା କ'ଣ ମିଳୁଛି, ବସ୍ ମିଳୁଛି ନା ଅଟୋ ମିଳୁଛି, ଯିବା। ଆଉ ତ ଇଏ ମୋ ସାଙ୍ଗ ବି ପଛରେ ଆଉଛି। ତ ଚାଲ। ହ୍ୟାଲୋ ସାଙ୍ଗମାନେ, ଫାଇନାଲି ଅଟୋଟି ମିଳିଲା, ଆଉ ଅଟୋରେ ଏବେ ଆମେ ବସିକି ଯାଉଛୁ। ଆଉ ଦେଖିପାରୁଥିବେ, ଏପଟେ ଜଣେ ଭାଇ ବି ଜଣେ ଅଛି, ଏପଟେ ଭାଇ ବି ଜଣେ ଅଛି, ସେ ବି ସ୍କଟେ ଯାଉଛି। ଆଉ ତ ଆସୁ ଆସୁ ଏକା ଅଟୋଟା ମିଳିଲା, ଏଇ ଅଟୋରେ ଆମେ ଯିବୁ। ସେଇଠୁ ପୁଣି ଏଇ ଅଧ କିଲୋମିଟର ହବ, ଆଉ ସେଇଠୁ ଦେଖିବା ଅଟୋରେ ଯାଉଛୁ ନା ବସ୍ରେ ଯାଉଛୁ। ସେଇଠି ବି ଏମିତି ଏକା ଆଉ ଇଏ ଚେଞ୍ଜ କରିକି ଯିବାକୁ ପଡ଼େ। ଆଉ ତ ଚାଲ, ସେଇଠି ଦେଖା ହେବା। ଆଉ।
ସାଙ୍ଗମାନେ, ଫାଇନାଲି ଆମେ ହୋସକୋଟରେ ପହଞ୍ଚି ଗଲୁ। ଆଉ ଅଟୋଟି ପଛରେ ଟିକେ ବୁଲେଇ ଦେଲା ଆଉ ତ ଆମେ ଚାଲି ଚାଲି ଆସିଲୁ। ଆଉ ଦେଖିପାରୁଥିବେ, ଏପଟେ ଏମିତି କିଛି ବସ୍ ଷ୍ଟପ୍ ଅଛି। ତ ଆଉ କିଲୋମିଟରଟେ 2 କିଲୋମିଟର ଯିବାକୁ ପଡ଼ିବ। ଆଉ ତ ଏଇଗୁଡ଼ାକ ସବୁ ବସ୍ ଷ୍ଟପ୍ ଅଛି ସାଙ୍ଗମାନେ, ଏଇଠି ସମସ୍ତେ ବସ୍ ୱେଟ୍ କରନ୍ତି। ଆଉ ତ ଚାଲ ଆମେ ଯିବା। ଆଉ ତ ଦେଖିପାରୁଥିବେ, ଏମିତି କିଛି ଭ୍ୟୁ ଅଛି ଆଉ ହୋସକୋଟେ ବସ୍ ଷ୍ଟପ୍।
ଏଇପଟେ ବସ୍
ଆଉ ଦେଖିପାରୁଥିବେ, ଏପଟେ ବାଇକ୍ ପାର୍କିଂ ପ୍ଲେସ୍ ଟି ଅଛି। ଆଉ ଏମିତି କିଛି ଅଛି। ଏପଟେ ଲୋକ ଗହଳି ବି, ଲୋକ ବି ଦେଖିପାରୁଥିବେ କେତେ କ୍ରାଉଡ ଅଛି। ଆଉ ତ ଚାଲ ଯିବା। ସାଙ୍ଗମାନେ, ଫାଇନାଲି ଆମେ ଓରିଅନ ମଲକୁ ପହଞ୍ଚି ଗଲୁ। ଆଉ ଟାଇମ୍ ବି ହେଲାଣି, ଆଉ 3:30 ହେଲାଣି। ମୁଭି ଶୋ ହେଲାଣି ନା କ'ଣ ଆମେ ଜାଣିନୁ। ତ ଏବେ ଆମେ ଯାଉଛୁ। ଆଉ ଏମିତି କିଛି ଅଛି ଓରିଅନ ମଲଟି, ଦେଖିପାରୁଛୁ, ଏପଟେ ଅଛି ଏଣ୍ଟ୍ରାନ୍ସ। ଆଉ ତ ଏବେ ଆଉ ଯାଉଛୁ, ଆମେ ସାଙ୍ଗର ମୋର ଯାଉଛୁ। ଆଉ ତ ଚାଲ ଯିବା। ଆଉ ଏମିତି କିଛି ଅଛି। ଆଉ ସାର୍ ଚେକ୍ କରୁଛି। ତ ଚାଲ ସାଙ୍ଗମାନେ ଯିବା। ତ ଦେଖିପାରୁଥିବେ, ଏମିତି କିଛି ଅଛି। ଆଉ ତ ଆଉ ସାଙ୍ଗମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ସେଇଟା ହିଁ ତ ସାଙ୍ଗମାନେ, ଏଇଠିକି ଆସିଲେ ସାଙ୍ଗମାନେ ଦେଖିପାରୁଥିବେ, ଏପଟେ ସବୁ ଦୋକାନ ଗୁଡ଼ାକ ଏମିତି କିଛି ଅଛି। ଆଉ ଦୋକାନ, ଡ୍ରେସ୍ ଏଗୁଡ଼ା ସବୁ ମିଳେ। ଆଉ ଏଇଠି ଲିଫ୍ଟ ଅଛି, ଆମର ଅଛି ସେକେଣ୍ଡ ଫ୍ଲୋର। ଚାଲ ଯିବା। ସରିଲା ପରେ।
रातें बीते ऐसे, कतरा शबनम का जैसे मेरी सुबह मैं तो।
ହ୍ୟାଲୋ ସାଙ୍ଗମାନେ, ଫାଇନାଲି ଆମେ ରାସ୍ତାକୁ ପହଞ୍ଚି ଗଲୁଣି। ଆଉ କିଛି ସମୟ ପରେ ବସ୍ ଷ୍ଟପ୍କୁ ଯାଉଛୁ। ବସ୍ ଷ୍ଟପ୍ରେ ଦେଖିବା, ବସ୍ ୱେଟ୍ କରିବା। ଆଉ ତ ଏମିତି କିଛି ବଡ଼ ବଡ଼ ମଲ୍ ଗୁଡ଼ାକ ଏପଟ ସାଇଡ଼୍ ସବୁ ଅଛି। ଆଉ ତ ସେମାନେ ବଢ଼ିଆ ଲାଗୁଛି। ଆଉ ଲାଇଟ୍ ଫାଇଟ୍ ସବୁ ଲାଗିଛି, ଦେଖିପାରୁଥିବେ, ସବୁଆଡ଼େ ଖାଲି ଲାଇଟ୍। ବଡ଼ ବଡ଼ ମଲ୍ ଗୁଡ଼ାକ ବି ଅଛି। ହ୍ୟାଲୋ ସାଙ୍ଗମାନେ, ଫାଇନାଲି ଆମେ ମୁଭି ଦେଖି ଆସିଲୁ। ଇମୋସନାଲି ବହୁତ, ମୁଭିଟି ବହୁତ ବଢ଼ିଆ ହେଇଛି। ଇମୋସନାଲ କନେକ୍ଟେଡ, ମାନେ ବହୁତ ବଢ଼ିଆ ଲାଗୁଛି ଆଉ ଇମୋସନାଲ ଲାଗିଯାଏ। ଆଉ ତ ମୋତେ ତ ପର୍ସନାଲି ବହୁତ ଭଲ ଲାଗିଲା। ଫାଷ୍ଟ ଆଡ଼େ ଟିକେ, ମାନେ ଫାଷ୍ଟ ଆଡ଼େ ଟିକେ ଏତେ ଭଲ ଲାଗେନି, ମାନେ ସେକେଣ୍ଡ ଇଣ୍ଟରମିସନ୍ ଟୁ ସେପଟେ ଦେଖିବେ, ମାନେ ବହୁତ ଇମୋସନାଲ କନେକ୍ଟେଡ ହେଇଛି। ଆଉ ତ ଏଇ ମୋର ବ୍ଲଗ୍ଟି କେମିତି ଲାଗୁଛି? ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, ନୋଟିଫିକେସନକୁ ଅନ୍ କରିବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।